ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜିଠାରୁ ବିଧିବଦ୍ଧ ଭାବେ ରଥଖଳାରେ ଘୋଷଯାତ୍ରା ଲାଗି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। କଳିଯୁଗରେ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ନୌକା ବିହାର କରିଥାନ୍ତି। ତେବେ ପବିତ୍ର ଅକ୍ଷୟ ତୃତୀୟାଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ହୋଇଥାଏ। ଶ୍ରୀମନ୍ଦିରରେ ଦ୍ୱିପ୍ରହରର ଧୂପ ସରିବା ପରେ ଠାକୁରମାନେ ବିମାନକୁ ବିଜେ କରିଥିଲେ। ଅପରାହ୍ନ 4ଟାରେ ରଥଖଳାକୁ ଆଜ୍ଞାମାଳ ବିଜେ ସହ ବିମାନ ଉଠିଥିଲା। ତିନି ଜଣ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିବା ପରେ ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଥିଲେ। ଏହାପରେ ସୁବର୍ଣ୍ଣ ବେଣ୍ଟଯୁକ୍ତ କୁରାଢ଼ୀ ଦ୍ୱାରା ରଥ ନିର୍ମାଣ ଅନୁକୂଳ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଛତିଶା ନିଯୋଗ ମହାନାୟକ, ବରିଷ୍ଠ ସେବାୟତ ଉପସ୍ଥିତ ରହି ରଥ କାଠ ନିକଟରେ ପ୍ରଣିପାତ କରିଥିଲେ। ରଥ ଖଳାରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ରଥ ନିର୍ମାଣ ଅନୁକୂଳ ପରେ ବାଦ୍ୟ, କାହାଳୀ, ସଂକୀର୍ତ୍ତନ ଓ ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଶ୍ରୀବିଗ୍ରହଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ଓ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ବିମାନ ଓ ପାଲିଙ୍କିରେ ବସି ନୌକା ବିହାର ବା ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥିଲେ। ରାମକୃଷ୍ଣ ନନ୍ଦାଚାପରେ ଓ ମଦନମୋହନ ଭଦ୍ରାଚାପରେ ବିରାଜମାନ କରିଥିଲେ।
ଆଜି ହେଉଛି ତାର ରଥଯାତ୍ରା। ତ ଆମର ବନଯାଗ ହେଇକରି ଗଛ କଟାଠୁ ଆରମ୍ଭ ହୋଇଯାଇଛି। ଆଜି ରଥ ତିଆରିର ଆଜି ଅନୁକୂଳ ହେଲା। ତେଣୁ ଆଜି ଆମର ଦେଉଳ ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଆଜି ଏକତ୍ରିତ ହୋଇ ଆସିଲେ। ସେପଟେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ ଆଜି ଦ୍ୱିପହର ଧୂପ ଜାତ ଭୋଗ ସରିଲା ପରେ ସବୁ ମହାପ୍ରଭୁମାନେ ପଞ୍ଚପାଣ୍ଡବଙ୍କ ସହିତ ଆସିକି ରଥଖଳାରେ ଉପସ୍ଥିତ ହେଲେ। ଏଠାରେ ଆମର ଶ୍ରୀମନ୍ଦିର ପୁରୋହିତ ଯିଏ ଆଚାର୍ଯ୍ୟ ଅଛନ୍ତି ଏ କର୍ମର, ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର ଆହୁତି ପରେ ସେ ଗୋଟିଏ ଗୋଟିଏ କୁରାଢ଼ୀ, ପ୍ରତ୍ୟେକ ଦେବତାଙ୍କ ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର କୁରାଢ଼ୀ, ସେ କୁରାଢ଼ୀରେ ଆଚାର୍ଯ୍ୟ ତିନୋଟି ଲେଖା ହେଉଥିଲା।
ଜୟ ଶ୍ରୀ ଜଗନ୍ନାଥ। ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଆଜି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପାଇଁ ଯାହା ବି ପଦ୍ଧତି ଅଛି, ପୂଜା ପଦ୍ଧତି ଅଛି, ତାହା ଅନୁଷ୍ଠିତ ହେଇଛି। ସମସ୍ତ ସେବକକୁଳଙ୍କର ସହଯୋଗରେ ଯାହା ବି ନୀତିକାନ୍ତି ଅଛି, ଠିକ୍ ହିସାବରେ ସମାପିତ ହେଇଛି। ଆପଣମାନେ ଜାଣିଛନ୍ତି ଯେ ବସନ୍ତ ପଞ୍ଚମୀରୁ ରଥ ପୂଜା ବା ଅନୁକୂଳ ଆରମ୍ଭ ହେଲା ବେଳକୁ ପରବର୍ତ୍ତୀ ପର୍ଯ୍ୟାୟରେ ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଆଜି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥାଏ। ତେଣୁ ଆଜି ସମସ୍ତ ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ସେହି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅକ୍ଷୟ ତୃତୀୟା ଅବସରରେ ଆଜି ଅଖିମୁଠି ଅନୁକୂଳ ମଧ୍ୟ କରାଯାଇଛି।
ଆଜି ହେଉଛି ସମସ୍ତ ଶୁଭ କାର୍ଯ୍ୟର ଅନୁକୂଳ ପର୍ବ। ଆଜି ହେଲା ଅକ୍ଷୟ ତୃତୀୟା। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ରଥ ନିର୍ମାଣର ଆଜି ଅୟମାରମ୍ଭ। ସେଥି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ନେଇ ପୂଜାପଣ୍ଡାମାନେ ଆଜ୍ଞାମାଳ ଧରି ଆଜି ରଥ ସମ୍ମୁଖରେ ତିନି ରଥକୁ ମହାପ୍ରଭୁଙ୍କୁ ବନ୍ଦନା କରି, ପ୍ରାର୍ଥନା କରି ଏଠି ରଥରେ ନିର୍ମାଣ କରିବା ପାଇଁ ଥିବା ମହାରଣା, ରୂପକାର, ଚିତ୍ରକାର, କମାର ଏବଂ ଦର୍ଜି ସମସ୍ତ ସେବକଙ୍କର ଆଜି ଏଠାରେ ଶାଢ଼ୀବନ୍ଧା ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁ ମଣି ବିମାନରେ ଭୂଦେବୀ, ଶ୍ରୀଦେବୀ ଏବଂ ସଙ୍ଗରେ ହେଉଛନ୍ତି ପଞ୍ଚୁପାଣ୍ଡବଙ୍କୁ ଧରି ବର୍ତ୍ତମାନ ଚାପ ଖେଳୁଛନ୍ତି। ଅତି ଆନନ୍ଦର ଦିନ। ଏହି ଦିନ ସମସ୍ତଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥି। ଏଠି ପ୍ରଭୁ ଚନ୍ଦନକୁ ବିଜୟ କଲା ପରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଆଣିକିରି ରଥକାଠ ତିନିଟାରେ ସ୍ଥାପନ କଲେ। ଆମେମାନେ ସମସ୍ତେ ବିଶ୍ୱକର୍ମା, ଭୋଇ, କମାର, ତାପରେ ରୂପକାର, ଏଇସବୁ ଯେତେକ ସେବକ କାରିଗର ଅଛୁ, ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧାଗଲା। ଶାଢ଼ୀ ବନ୍ଧା ଯାଇ ସାରିଲା ପରେ ଆମେ ସମସ୍ତେ ବିଶ୍ୱକର୍ମା ମାନେ ସେଥିରେ ଅନୁକୂଳ କଲୁ। ପୂର୍ବରୁ ଶ୍ରୀମନ୍ଦିର ପୁରୋହିତ ବନଯାଗ ପଦ୍ଧତିରେ ଅନୁକୂଳ ସାରି ଦେଇଥିଲେ। ତାପରେ ଆମେ ସମସ୍ତେ ଶାଢ଼ୀ ବନ୍ଧା କାର୍ଯ୍ୟ ଆମର ହେଲା। ଶାଢ଼ୀ ବନ୍ଧା ପରେ ସମସ୍ତ ଅନୁକୂଳ ଆମେ ତିନି ବାଡ଼ରେ କଲୁ। ବର୍ତ୍ତମାନ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ରଥ କାର୍ଯ୍ୟ ଚାଲିବ। ଏଠି ଯାହା ହୁଏ ସବୁ ପ୍ରଭୁଙ୍କ ଆଜ୍ଞାରେ ହୁଏ।
ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା 42 ଦିନ ପାଳିତ ହୋଇଥାଏ। ଏହାରି ମଧ୍ୟରେ ବାହାର ଚନ୍ଦନ ଯାତ୍ରା 21 ଦିନ ଓ ଭିତର ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିଥାଏ। ମଣିଷଙ୍କ ପରି ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ଶରୀରକୁ ଶୀତଳତା ପ୍ରଦାନ ନିମନ୍ତେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ପ୍ରତ୍ୟେକ ଦିନ ଦୁଇଥର, ଅର୍ଥାତ୍ ଥରେ ଦିନଚାପ ଓ ଥରେ ରାତି ଚାପ ହୋଇଥାଏ। ନୌକା ବିହାର କରି ଠାକୁର ନରେନ୍ଦ୍ର ପୁଷ୍କରିଣୀରେ ଥିବା ଚନ୍ଦନ ମନ୍ତ୍ର ଓ କୁଣ୍ଡରେ ପୁନଃ ସ୍ନାନ କରି ଜଳକ୍ରୀଡ଼ା କରିଥାନ୍ତି। ପରେ ମାଣ୍ଡୁଅ, କାକରା, ନାନମାଳ ବା କେଳି, ରସାବଳି ପଟ ଇତ୍ୟାଦି ଭୋଗ କରାଯାଇଥାଏ।
ମାନେ ମୁଁ ତ ଭାଷାରେ କିଛି କହିପାରୁନି, ଏତେ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆଜି ବି ଆମର ଭାଗ୍ୟ ସୌଭାଗ୍ୟ ଯେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ବାହାରିଲୁ, କିନ୍ତୁ ଠାକୁରଙ୍କ ଇଚ୍ଛା ଆମେ ସେ ମାନେ ବହୁତ ଭଲରେ ବି ଜଗନ୍ନାଥଙ୍କୁ ଦର୍ଶନ କଲୁ ମନ୍ଦିରରେ। ଏଠି ବି ଠାକୁରଙ୍କର ଚାପ ଖେଳ ବି ଦେଖିପାରିଲୁ ଆସିକି ଠାକୁରଙ୍କୁ ଦର୍ଶନ ସାରିକି। ହଁ, ଅପେକ୍ଷା, ହଁ, ଆମେ 18 ବର୍ଷ ହେଲା ତ ପୁରୀରେ ରହିଲୁଣୁ। ପ୍ରତିବର୍ଷ ଆମେ ଠାକୁରଙ୍କୁ ଦର୍ଶନ କରୁଛୁ, ଚାପ ଖେଳ ବି ଦେଖୁଛୁ। ମାନେ କହି ହଉନି ଭାଷାରେ, ମାନେ ଠାକୁରଙ୍କର ଇଚ୍ଛାରେ ଆମେ ଏଠିକି ଆସିପାରୁଛୁ।
ଚନ୍ଦନ ଯାତ୍ରା ଆମେ ତ ଦେଖୁଛୁ, ମୁଁ ସବୁ ବର୍ଷ ଆସେ ଚନ୍ଦନ ଯାତ୍ରା ଦେଖିବାକୁ। ଆମର ଏଇଟା ସୌଭାଗ୍ୟ ଯେ ଆମେ ଆଜି ଫାଷ୍ଟ ଦିନ ବି ଠାକୁରଙ୍କୁ ଆସିକି ଦେଖିପାରୁଛୁ, ଠିକ୍ ଟାଇମ୍ରେ ବି ପହଞ୍ଚି ଯାଇଛୁ। ଆସିବାର ବି ନଥିଲା, କିନ୍ତୁ ଯେଉଁ କହନ୍ତି ଯେଉଁଟା ଇଚ୍ଛା ଥାଏ, ମୁଁ ଯାଇକି ଯେତେବେଳେ ଆଣ୍ଡାମାନ ନିକୋବରରୁ ଫେରିଲି, ମୁଁ ସେଇଟା କହିଥିଲି ଯେ ଠାକୁର ମୁଁ ଠିକ୍ଠାକ୍ ଯାଇକି ଫେରିବି, ତାହେଲେ ମୁଁ ନିହାତି ଆସିବି ଦର୍ଶନ ପାଇଁ। କିନ୍ତୁ ଯାହା ବି ହଉ ଆଜି ମୁଁ ଆସିକି ଠାକୁରଙ୍କୁ ଦର୍ଶନ ଯିବି ହେଲେ କରିବି, ଆଗ ଚନ୍ଦନ ଯାତ୍ରା ଦେଖିବି, ତାପରେ ଯିବି। ଆଉ ବହୁତ ତ ଖୁସି ଲାଗୁଛି। ଆମେ ଠାକୁରଙ୍କୁ ଯେମିତି ଆମେ ବି ସେଠି ସିପ୍ରେ ବୁଲିଲା ବେଳେ ଆମେ ବି ଭାବୁଥିଲୁ ସିପ୍ରେ କେମିତି ବୁଲୁଛୁ, ଇଏ କରୁଛୁ, ଏଠି ଠାକୁର ବି ନିଜେ ବୁଲୁଛନ୍ତି ପାଣିରେ। ଆଉ ଯେଉଁ ଗରମ ହେଉଛି, ଠାକୁର ଚନ୍ଦନ ଲଗେଇକି ବୁଲୁଛନ୍ତି। ଆଉ ଫ୍ଲେଭର ଆଉ ଏଇ ଯେଉଁ ଭାଇବ୍ କ୍ରିଏଟ୍ ହେଇଛି, ଏଇଟା ବୋଧେ ଆଉ କୋଉଠି ଆମେ ପାଇବୁନି ଏଇ ସୌଭାଗ୍ୟ, ଠାକୁରଙ୍କର ଯେଉଁ ଏଇ ସୌଭାଗ୍ୟ ଆମେ ଦେଖୁଛୁ।
बहुत अच्छा लगा। हम पहली बार आया तो बहुत अच्छा लगा। ये मुहूर्त हमको बहुत याद रहेगा। बहुत बहुत अच्छा अनुभूति, क्या बोलो पता नहीं हमको। सोच हम कैसा लग रहा है हमको पता नहीं है। हम इतना अच्छा लगा तो हम कैसे बोलेंगे, भाषा नहीं है।
कि महाप्रभु ने मुझे यहाँ बुलाया आज के दिन में, अक्षय तृतीया के दिन में, और ये जो आशीर्वाद है महाप्रभु का, ये बहुत खास है, क्योंकि बहुत जन्मों का तप के बाद ऐसे मेरा मानना है ऐसा मौका, ऐसा कृपा मिलता है प्रभु का। और आज तो प्रभु का जो रथ है वो बनना चालू होगा। आज से शुरू हुआ, रथ खला भी चालू हो गया है, चंदन हत्या भी आज से शुरू हुआ है। तो आज का दिन का तो गुण मतलब अनंत है, तो सब कुछ आज जो होगा सब कुछ अक्षय हो जाता है।
ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ପବିତ୍ର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗିରେ ଶୀତଳ ହୋଇ, ଚନ୍ଦନ ବେଶରେ ଶୃଙ୍ଗାର ହୋଇ, ଜାତ ଭୋଗ ଖାଇ, ଆଜ୍ଞାମାଳ ପ୍ରାପ୍ତ ହୋଇ, ବଳି ବିମାନରେ ବିରାଜମାନ କରି ଆସି ବିରାଜମାନ କରିଛନ୍ତି ନରେନ୍ଦ୍ର ସରୋବରରେ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଆଜି ଭଗବତୀଙ୍କର ସହିତ ମହାପ୍ରଭୁ ନିଜେ ନୌକା ବିହାର କରୁଛନ୍ତି ଏବଂ ସୁନନ୍ଦା ବୈରାଟିକା ଚାପଦ୍ୱୟରେ ବିରାଜମାନ କରି ନୌକା ବିହାର କରିବେ। ପୁଣି ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଖାଇବେ, ବେଶ ଶୃଙ୍ଗାର ହେବ, ବାହୁଡ଼ି ଯିବେ ରାତ୍ରକାଳୀନ ଚାପ ସାରି। ଏହିପରି 21 ଦିନ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଏହି ପବିତ୍ର ଜଳକ୍ରୀଡ଼ା ନୌକା ବିହାର ନୀତି ଅନୁଷ୍ଠିତ ହେବ।
ଅକ୍ଷୟ ତୃତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ତଥା ଚନ୍ଦନ ଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିଥିଲା। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ମହାପ୍ରଭୁଙ୍କ ନୌକା ବିହାର ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ତିଥି ଅନୁଯାୟୀ ଦିନଚାପ ଓ ଜଳକ୍ରୀଡ଼ା ପରେ ମଦନମୋହନ ବିଭିନ୍ନ ବେଶ ଅର୍ଥାତ୍ ନଟବର, ରାଜାଧିରାଜ, ନଟବର, ନାବକେଳି, ରାସମଣ୍ଡଳୀ ଇତ୍ୟାଦି ବେଶ ହୋଇଥାନ୍ତି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଚଳଚଞ୍ଚଳ ହେଲାଣି ରଥଖଳା। ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ ଲାଗିପଡ଼ିଲେଣି ରଥ ନିର୍ମାଣକାରୀ ସେବକ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।